ଓକିଲ ସଂଘର କର୍ମକର୍ତ୍ତାଙ୍କ ଉପରେ ଆକ୍ରମଣ କରିଥିବା ଅଂଶୁମାନଙ୍କ ବେଲ୍ ଖାରଜ ପରେ ଗଲେ ଜେଲ୍। ଗତ ଜାନୁଆରୀ 28 ତାରିଖରେ କେନ୍ଦୁଝରର ଜଣେ ମହିଳା ଓକିଲଙ୍କୁ ଦୁର୍ବ୍ୟବହାର ଓ ମାରପିଟ କରିଥିବା ଘଟଣା ଘଟିଥିଲା। ଏହି ଘଟଣା ଘଟାଇଥିବା ଅଂଶୁମାନ ମହାପାତ୍ର ଓ ତାଙ୍କ ସ୍ତ୍ରୀ ଦମୟନ୍ତୀ ମହାପାତ୍ର ଘଟଣା ପରଠାରୁ ଫେରାର ଥିଲେ। ଉକ୍ତ ଦୁଇ ଅଭିଯୁକ୍ତ ହାଇକୋର୍ଟରେ ବେଲ୍ ଆବେଦନ କରିଥିବା ପରେ ଆଜି କେନ୍ଦୁଝର ଜିଲ୍ଲା ଦୌରା ଜଜ୍ କୋର୍ଟରେ ହାଜର ହୋଇ ଜାମିନ ପାଇଁ ଆବେଦନ କରିଥିଲେ। ଜିଲ୍ଲା ଦୌରା ଜଜ୍ ଦୁଇ ଜଣଙ୍କ ଆବେଦନକୁ ଶୁଣି ଅଂଶୁମାନଙ୍କ ବେଲ୍କୁ ଖାରଜ କରିଥିବା ବେଳେ ଦମୟନ୍ତୀଙ୍କୁ ବେଲ୍ ପ୍ରଦାନ କରିଛନ୍ତି। ଅଂଶୁମାନଙ୍କ ଜାମିନ ଆବେଦନ ଖାରଜ ହେବା ପରେ ତାଙ୍କୁ କୋଭିଡ ପରୀକ୍ଷା ପରେ କେନ୍ଦୁଝର ଜିଲ୍ଲା କାରାଗାରକୁ ପଠାଇ ଦିଆଯାଇଛି। କୋର୍ଟରୁ ଜେଲ୍କୁ ଯିବା ସମୟରେ ଫଟୋ ଉତ୍ତୋଳନ ବେଳେ ଅଂଶୁମାନ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରିଥିବା ଦେଖାଦେଇଥିଲା। କେନ୍ଦୁଝରରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।